ପିଲା କେତେ ଲେଟ୍ କରୁଛି ଦେଖୁଛ? ମାନେ ଅଧଘଣ୍ଟା ବସିଲିଣି, 8ଟାରୁ 8:30 ଆସିକି ହେଇଗଲାଣି। ମାନେ ଆହୁରି ଜଲ୍ଦି ଜଲ୍ଦି ଖାଇଲେ ସିନା ଯିବୁ। ଜଲ୍ଦି ଜଲ୍ଦି ଖାଇଲେ ଲେଟ୍ ହେଉଛି ନା। ଏତେ ଲେଟ୍ କରୁଛି ଇଏ, ମାନେ ଅଧେ ଟାଇମ୍ ଆରି ଖାଇବା ପାଖରେ ମୋର ଯାଉଛି। Hello, hi friends, welcome back to the channel. ତ ସାଙ୍ଗମାନେ, ଏବେ ମର୍ଣ୍ଣିଂ ଟାଇମ୍। ତ ସକାଳୁ ସକାଳୁ ହଜବେଣ୍ଡ ଅଫିସ୍ ପଳେଇଗଲେଣି। ଆଉ ଏବେ ମିଷ୍ଟିକୁ ଉଠେଇକି ତାକୁ ବ୍ରସ୍ ଫ୍ରସ୍ କରେଇ ଦେଇକି ଏବେ ଦେଖ ତାକୁ ଖୋଇ ଦେଉଛି। ତ ଏମିତି ଟାଇମ୍ ତା ପାଖରେ ହିଁ ଯାଏ ବହୁତ ଟାଇମ୍, ଘଣ୍ଟାଟେ ଉପରେ ବସିବ ସେ ସକାଳ ବେଳାଟା ଖାଇବା। ଆଉ ଅଲଗା ଟାଇମ୍ରେ ଜଲ୍ଦି ହେଇଯାଏ, କିନ୍ତୁ ସକାଳ ବେଳା ବହୁତ ଟାଇମ୍, ମାନେ ବହୁତ ଟାଇମ୍ ସେ ବସିବ, ଖାଇବ ଘଣ୍ଟେ ଉପରେ। ତ ଫେର ତାର ସ୍କୁଲ ବି ଅଛି। ତ ଚାଲନ୍ତୁ, ଫଟାଫଟ ତାକୁ ଖୋଇ ଦେଇକି ମୁଁ ତାକୁ ସ୍କୁଲ ନେଇକି ଯିବି, ତାକୁ ରେଡ଼ି କରେଇବି ସ୍କୁଲ ପାଇଁ। ଦେଖୁଛନ୍ତି ଫ୍ରେଣ୍ଡ, ସେଇଭଳିଆ ପିଲା। ମାନେ ଆରି ଖାଇବା ପାଖରେ ବସିଲେ ମାନେ ଘଣ୍ଟାଟେ ଯିବ, ଏଇଠି ଟାଇମ୍ ମୋର ଅଧେ ପଳେଇବ। କାମ ଆହୁରି ଅଛି ବହୁତ। ଧନିଆ, ଜଲ୍ଦି ଫିନିଶ୍ କର। ମାନେ ଅଧଘଣ୍ଟା ଆସିକି ଉପରେ ହେଇଗଲାଣି ବସିଲିଣି। ତାହେଲେ ଦେଖ କେତେ ସରିଛି। ଦେଖ, ଏତିକି ହିଁ ସରିଛି। ଖାଇବୁ ଆଉ ଏଥର ବାହାର ହବ। ଆଉ ଗୋଟେ ବଡ଼ ବାଡ଼ିଟେ ଭାଙ୍ଗିକି ଆଣି ବାହାରୁ ଆଣିକି ରଖିବି। ହଁ, ବଡ଼ ବାଡ଼ି ଗୋଟେ ଭାଙ୍ଗିକି ଆଣି। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଖୋଇଦିଏ, ତାପରେ ଯାଇକି କଥା। ଏଇଟା ଅମ୍ବ୍ରେଲା ଧର। ଚାଲିବେ ମିଷ୍ଟିକି ସ୍କୁଲକୁ ନେଇକି ସ୍କୁଲ।
ମାମା।
ହଁ।
ଗୁଗୁଲ ଦେଇଛି।
ହଁ। ଆଜି ଖରା ବହୁତ ହେଉଛି। କାଲି ରାତିରେ କିନ୍ତୁ ବର୍ଷା ହେଇଥିଲା, ଆଜି ଖରା ହେଉଛି। ତ ଫ୍ରେଣ୍ଡସ୍, ଆଜିର ଲଞ୍ଚ ବନୁଛି ଦେଖ ଛୁଇଁ ଆଳୁ। ଆଜି ଯେହେତୁ ବୁଧବାର ଅଛି, ତ ଏଠି ଦେଖ ବନୁଛି ଆମର ଛୁଇଁ ଆଳୁ ବନେଇବି ସୋରିଷ ଦେଇକି, ଯେଉଁ ମସଲା ସୋରିଷ ମସଲା ଦେଇକି ବନାନ୍ତି, ତ ସେଇଟା ବନେଇବି। ଆଉ ଯେହେତୁ କାଲି ଅଛି ଗୁରୁବାର, କାଲି ଆମର ହେବ ଯେଉଁ ଓଷା ଯେଉଁ ହୁଏ ନା, ଗୁରୁବାର ଓଷା, ମାନେ ଫାଷ୍ଟ ଆମର କାଲି ଠାକୁର ବସିବେ। ତ ସେଥିପାଇଁ ତ ଆଜି ଫଟାଫଟ ସବୁ କାମ ସାରିକି ପୁରା ଘର ଫର ସବୁ ପୋଛିବାକୁ ପଡ଼ିବ। ତ କାଲିର ବ୍ଲଗ୍ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ବହୁତ ସୁନ୍ଦର ସା ବନିବ କାଲି କ'ଣ କ'ଣ କରିବି ସବୁ। ତ ଫ୍ରେଣ୍ଡସ୍, ଏବେ ତ ଆମର ଚାଲିଛି ରୋଷେଇ। ଜଲ୍ଦି ଜଲ୍ଦି ଏଇଟା ବନେଇ ଦେଇକି ତାପରେ ଆମର ମିଷ୍ଟିର ତା ସ୍କୁଲକୁ ଯିବେ ହଜବେଣ୍ଡ ଆଣିବା ପାଇଁ। ତ ମୁଁ ତ ଯାଉନି ଆଣିବା ପାଇଁ, ହଜବେଣ୍ଡ ଜଲ୍ଦି ପଳେଇ ଆସୁଛନ୍ତି ଯେହେତୁ, ସେ ତାଙ୍କର ଯାଇକି ନେଇ ଆସୁଛନ୍ତି। ତ ସେଥିପାଇଁ ମୋତେ ଟିକେ ରେଷ୍ଟ ମିଳିଯାଇଛି। ଆଣିବା ପାଇଁ ଯାଇ ମାନେ ସିଏ ଯାଇକି ନେଇ ଆସୁଛନ୍ତି, ମୁଁ ଆଉ ଯାଉନି। ତ ଏଠି ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ଆଉ ଟିକେ ଘୋଡ଼େଇ ଦେବା। ସିଝିଲା ଭିତରେ ଟିକେ ମସଲାଟା ମୁଁ ରେଡ଼ି କରିଦେବି। ତ ଏଠି ଆମର ମସଲା ଦେଖନ୍ତୁ, ସବୁ ପିଆଜ, ରସୁଣ, ଜିରା, କଞ୍ଚା ଲଙ୍କା ଗୋଟେ, ତା ସହିତ ଟମାଟୋ ଫାଳେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ବସେଇଦେଲି ଏବେ। ଆଉ ଏବେ ବସେଇଦେଲି, ଭାତଟା ବସେଇ ଦେଇଛି। ତାପରେ ହେଲା ଆଉ କ'ଣ କରିବାର ଅଛି, ତରକାରୀ କରିଦେଲି, ଆଉ ଡାଲିଟା ଖାଲି କରିବାର ଅଛି। ଡାଲି ହେଇଗଲେ ବାସ୍ ସରିଲା। ତାପରେ ଭାବୁଛି ଆଉ କ'ଣ କଲରା ଫଲରା ଟିକେ ଭାଜିଦେବି ମିଷ୍ଟି ପାଇଁ। ଆଉ ଏପଟରେ ବସିଯାଇଛି ଦେଖନ୍ତୁ, ଭାତ ବସେଇଦେଲି। ଆଉ ଏପଟରେ ତରକାରୀ ମାନେ ତା ଦେହରେ ଦେଇଦେଇଛି ସୋରିଷ ମସଲା, ଯେଉଁଟାକି ସେଇଟା ମାନେ ଫୁଟିବ। ଫୁଟିଲା ପରେ ତାକୁ ଫେରେ ରସୁଣ ଦେଇକି ଛୁଙ୍କ ମରା, ମାନେ ଟିକେ ତାକୁ କ'ଣ କୁହନ୍ତି ନା, ରସୁଣରେ ଟିକେ ଆଉ ଟିକେ ଛୁଙ୍କ ମାରିଦେଲେ ଭଲ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଏବେ ମୋର ଆଉ ଯେଉଁ କାମ ଅଛି ଟିକେ ସାଇଜ୍ ସୁଇଜ୍ କରିଦେବି ସବୁ ଜିନିଷ। ଏବେ ପକଡ଼େ ମିଷ୍ଟି ପକେଇକି ରଖିଛି, ତ ତାକୁ ବି ସାଇଜ୍ କରିବାର ଅଛି। ତ ଚାଲନ୍ତୁ ଏବେ ସାଇଜ୍ କରିଦେବା। ତ ଚାଲ।
ଗୋଟେ ପ୍ୟାକେଟ୍ ରଖିଦେଉଛି।
ହଁ, ଏ ଗୁଣ୍ଡ କରିବି, ସେଇଟା ରଖି।
ଗୋଟେ ପ୍ୟାକେଟ୍ ରଖୁ, ଦୁଇଟା ପ୍ୟାକେଟ୍ ଗୁଣ୍ଡ କରିଦେବୁ।
ମାନେ ତିନିଟା ଏଇ ଛୋଟ ପ୍ୟାକେଟ୍ ଆଣିଛ?
ହଁ।
ହଉ, ରଖିଦିଅ।
ଇଏ 50 ଗ୍ରାମ ଲେଖା।
ହଉ, ଆଉ ଗୁଣ୍ଡ କରିଦେବି। ଆଉ କ'ଣ ଆଣିଛ?
ଇଏ ହେଲା ନର୍ମାଲ ଚାଉଳ।
ମାନେ ଉଷୁନା।
ଏଇ ଚାଉଳ।
ପୋକ ହେଇଛନ୍ତି ନା କ'ଣ?
ଇଏ ଦଉଛନ୍ତି ଏବେ ତ କ'ଣ କରିବି?
ଅରୁଆ।
ଇଏ ହେଲା ତୋ ଇଏ ଚାଉଳ।
ଅରୁଆ ଚାଉଳ ତ?
ଉପରେ ରହିଲା। ଇଏ ହେଲା ଡାଲି।
ଇଏ କ'ଣ ହରଡ଼ ଡାଲି? ଏଟା ଗୋଟେ ପ୍ରକାର, ଇଏ ଗୋଟେ ଯେଉଁ ଆଜି ଏବେ ଯେଉଁଟା ଆଣିଛି ସେଟା ଗୋଟେ କ'ଣ ଏମିତି ଚଉଡ଼ା ଚଉଡ଼ା।
ସୁଜି।
ଖୋଲା ସୁଜି। ଏଇ ସୁଜିଟା କିନ୍ତୁ ଭଲ, କ'ଣ କହିଲ, ଯେଉଁ ମଣ୍ଡା ଫଣ୍ଡା କରିବା ପାଇଁ। କାଲି ମଣ୍ଡା କରିବି ନା? ସେ କ'ଣ ସୋରିଷ?
ଥିବ ନଥିବ, ନେଇକି ଗୋଟେ। ଏ ଦୁଇଟାକୁ ସବୁ ଗୁଣ୍ଡ।
ସବୁ ନେଇ ଆସିଛ ଗ୍ରୋସରୀ, ସରିଲା। ଇଏ ଅଖା କିଏ ଦେଲା ତମକୁ?
ଏତେ ଜିନିଷ ପୁରେଇକି କୋଉଥିରେ ଦବ?
ଅଖା ଦେଇଦେଲା।
ଇଏ ବି ଆମର କେତେ କାମରେ ଆସିବ।
ଆଁ?
ଆମ କାମରେ ଆସିବ।
ହଁ, ଭଲ ଜରିଟେ ଏଗୁଡ଼ା ଫାଟିଯିବ କିନ୍ତୁ।
ମାନେ?
ତା ଦେହରେ କିଛି ପଶିଲେ ଅଧିକ ଜିନିଷ ଫାଟିଯିବ।
ତ ଅଧିକ ଜିନିଷ କ'ଣ କରିବୁ 25 କେଜିଆରେ ଭାବୁଛି କ'ଣ ଏଇଭଳିଆ।
ତା ଦେହରେ ତ ବସ୍ତେ ପୁରା ଅଛି ବାସନ କୁସନ ସବୁ।
ତାକୁ ସବୁ ଖୋଲି ଦେଇକି ସେ ବକ୍ସରେ ପକେଇଦେବା, ବିକା ଜିନିଷ ସବୁ।
ଖୋଲିକି କାହିଁ ପକେଇବ? ସେଇଭଳିଆ ବକ୍ସ ଭିତରେ ପକେଇଦେବ। ଖାଲି ଏଇ ବାସନ ବସ୍ତାଟା ଯିବ, ହେଲା, ସରିଲା। ଆଉ କିଛି ତ ନାହିଁ, ସରିଲା। ଆଉ ବାକ୍ସ ଫାଙ୍କା ଯିବ ତମର। ଉପରେ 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 ରଖିଦିଅ।
ସରିଲା, ଚିନିଟାକୁ ରଖ।
ହୁଁ, ସବୁ ସେଇଠି ରଖ, ମୁଁ ରଖିବି ସବୁ ଆଉ ଭରିକି। ଆଉ ହଁ, ମିକ୍ସଚର୍ କୁଆଡ଼େ ଗଲା?
ମିକ୍ସଚର୍।
ଆସିଥିଲେ ମିକ୍ସଚର୍ ଖାଇବା ପାଇଁ, ସବୁ ସବୁ ସେଗୁଡ଼ା ସବୁ ଆଣିକି ଆସିଥିଲେ। ଯେହେତୁ ଏବେ ନେଇକି ଆସିଲେ, ତାକୁ ସବୁ କାଢ଼ିଲେ। ମୁଢ଼ି ଆସିଛି ଦେଖ, ଏତିକ ମୁଢ଼ି ଆସିଛି। ଇଏ ହବ କ'ଣ? ଏତିକ ମୁଢ଼ି ଆସିଛି। ଏଇଗୁଡ଼ା କ'ଣ ମିକ୍ସ ମୁଢ଼ି ଛତୁଆ ହବ, ମୁଢ଼ି ଛତୁଆ ହବ ଏତିକ।
ଅଧ କେଜି ମୁଢ଼ି।
ହାଁ?
ଅଧ କେଜି।
ଅଧ କେଜି ମୁଢ଼ି ଲୋ ବାପା। ଆଉ ଇଏ ମିଷ୍ଟି ପାଇଁ ଆସିଛି ଚୁଡ଼ା ଛତୁଆ। ଚୁଡ଼ାଟା ସରିଯାଇଛି, ଚୁଡ଼ା ଛତୁଆ ହେବା ପାଇଁ ଆସିଛି। ଏଇଟା କେଜି କିଆ ବୋଧେ ଚୁଡ଼ା?
14 ଟଙ୍କା ଦେଇକି। ନର୍ମାଲ ଚୁଡ଼ା 70 ଟଙ୍କା, ଇଏ ହେଲା 84।
ତମେ ଭାତ ଖାଇବନି? ମିକ୍ସଚର୍ ସରିଗଲାଣି ବା, ସବୁ ରୋଷେଇ ଫିନିଶ୍। ତରକାରୀ ବି ସରିଯାଇଛି, ଛୁଇଁ ଆଳୁ ତରକାରୀ, ଡାଲି, ଭାତ ସବୁ ସରିଛି।
ଏଇଟା ଖାଉଛି।
ଏ ମିକ୍ସଚର୍ ନେଇକି ଯାଉଛନ୍ତି, ଖାଇବେ। ମାନେ 12:30 ହେଲାଣି, ତମେ ମିକ୍ସଚର୍ ଖାଇବ ବସିକି, ଭାତ କେତେବେଳେ ଖାଇବ?
1ଟା।
ତମଠାରୁ ସେଇ ସବୁ ଶିଖୁଛି ହେଲା। ଏଇ ସବୁ ମିକ୍ସଚର୍ ଖାଇବା, ଇଏ ଖାଇବା ସବୁ ସେ ତମଠାରୁ ଶିଖୁଛି। ନହେଲେ ସେ ତାର ମିକ୍ସଚର୍ କାହିଁକି ଏମିତି ଖାଆନ୍ତା? ଅବେଳରେ ଖାଇବ ମିକ୍ସଚର୍, ତାକୁ ଆଣିବା ପାଇଁ ଯିବନି କି? 12:15 ହେଲା। ତମେ ସେତିକି ମିକ୍ସଚର୍ ସରିବ। କରେଣ୍ଟଟା ବି ତ ଆସୁନି, ଯାଇଛି ଯେ ଯାଇଛି। 15 ମିନିଟ୍ ହେଇଗଲା ଗଲାଣି, ଆସିବା ନା ଧରୁନି। ମିଶେଇକି ଆଣିଲ କି? ମିଶେଇକି ଆଣିଲ?
ଏମିତି।
ପବନ ହେଉଛି ଟିକେ ଆଜି ବାହାରେ। ମୁଁ ସେ ଯେଉଁ ଅଁଳା ରଖି ଆଣିନଥିଲ, ତାକୁ ଖଟା କରିଦେଇଛି। ବଢ଼ିଆ ଲାଗୁଛି ଜାଣିଛ ସେ ଖଟାଟା। ମୁଁ ଚାଖିଥିଲି। ମାନେ ଖଟା ମାନେ କ'ଣ, ଲୁଣ ପାଣିରେ ପଡ଼ିଛି, ସେଇଟା ବଢ଼ିଆ ଟେଷ୍ଟି ଲାଗୁଛି। ତା ଦେହରେ କଞ୍ଚା ଲଙ୍କା ବି କାଟିକି ପକେଇ ଦେଇଛି। କଞ୍ଚା ଲଙ୍କା କାଟିକି ପକେଇ ଦେଇଛି ତା ସହିତ, ବଢ଼ିଆ ଲାଗୁଛି କିନ୍ତୁ। ଖାଇଥିଲି ଆଜି। ଦେଖିବ, ଅଳ୍ପ ଆଉ ଟିକେ ଆଣିବ, ମୁଁ ପକେଇଦେବି ହେଲା। ଆଉ ଟିକେ ନେଇକି ଆସିବି। ଦେଖନ୍ତୁ, ଖରା ପଳେଇଲାଣି। ଖରାରେ ଶୁଖେଇଥିଲି, ଖରା ପଳେଇଲାଣି। ଏଇଠି ଶୁଖେଇଦେବା। ମାନେ 5ଟା ଯେଉଁ କ'ଣ ସେଇଟା କୁହନ୍ତି ଏଗୁଡ଼ା, ଆମଲା, ଆମଲା ଆଉ କଞ୍ଚା ଲଙ୍କା ପକେଇଛି। କଞ୍ଚା ଲଙ୍କା ଆଉ ଆମଲା ପକେଇକି କରିଛି। ଆଉ କ'ଣ କହିଲ, ତା ଦେହରେ ନା ଏଇ ଯେଉଁ ଆମେ ଯାଇନଥିଲେ ବୁଲିବା ପାଇଁ, ସେ ଯେଉଁ ଡବାରେ ପୁରେଇକି ସବୁ ରଖିଥିଲେ ଏଇଗୁଡ଼ା ସବୁ ଫ୍ରୁଟ୍ସ ସବୁ। କ'ଣ କହିଲ, ଆମଲା ଆଉ ଗାଜର, ଆମ୍ବ, ଆଉ କ'ଣ ସେଇଟା, ସପୁରୀ। ସପୁରୀଟା ବଢ଼ିଆ ଭଲ ଲାଗୁଥିଲା ନା? ଖାଲି ଲୁଣ ପାଣିରେ ପକେଇ ଦେଇକି ରଖିଥିବେ, ସେଗୁଡ଼ା ଖାଇବ ବଢ଼ିଆ। ଖରାରେ ବୁଲୁଥିବ, ସେଗୁଡ଼ା ଖାଇବ, ଭଲ ଲାଗେ, ଶାନ୍ତି ଲାଗେ।
ମସ୍ତ ଲାଗୁଥିଲା। କଞ୍ଚା ଲଙ୍କା। କ'ଣ କହୁଛ, ଆଣିବ? ହୁଁ, ତମେ ତ ଖାଇବନି, ଆଉ ମୁଁ ଖାଇବି ଯା। ଉଫ୍, ଗରମ ହେଉଛି, କରେଣ୍ଟଟା କାଟିଦେଲା, ଆସିବା ନା। ଫ୍ରେଣ୍ଡସ୍, ଆଜି ମୁଁ ମାନେ ଆମର ଖାଇବା ପିଇବା ତ ସରିଗଲାଣି, କିନ୍ତୁ ଆଜି ମୁଁ କିଚେନ୍ କ୍ଲିନ୍ କରିନଥିଲି, କାହିଁକିନା ଦେଖ, ବାସନ ବି ଏବେ ଯାଏ ପଡ଼ିଛି। ମୁଁ ଫାଷ୍ଟ ମିଷ୍ଟିକି କହିଲି ଆଗେ ଶୋଇଦିଏ, ଆଉ ସେଥିପାଇଁ ଏବେ ମାନେ ତାକୁ ଶୋଇ ଦେଇକି ପଳେଇ ଆସିଲି। କିଚେନ୍ ମାନେ କିଛି ବି ଗ୍ୟାସ୍ ଫ୍ୟାସ୍ ସବୁ ଦେଖ କେମିତି କଚରା ହେଇକି ପଡ଼ିଛି, ସବୁ କିଚେନ୍ ମାନେ ଗନ୍ଦା ହେଇକି ପଡ଼ିଛି। ତ ମୁଁ ମିଷ୍ଟିକି ଆକୁ କହିଲି, ଆଜି ଖାଇ ପିଇ ସାରିଲୁ ତ 2ଟା ହେଇଯାଇଥିଲା, ଖାଦ୍ୟ ଫାଦ୍ୟ ସରିଲା ବେଳକୁ 2ଟା। ମୁଁ କହିଲି ଆଗେ ତାକୁ ମିଷ୍ଟିକି ଶୋଇଦିଏ ଆଜି। ଆମେ ସବୁ କାମ ସାରିକି ମାନେ ସବୁ କ୍ଲିନ୍ କରିକି ଯାଇକି ଆମେ ଶୋଉ, ମାନେ ସେତେବେଳକୁ 2ଟା ହେଇଥାଏ, କିନ୍ତୁ ଆଜି 2ଟା ହେଇଗଲା ମାନେ ଖାଇବା ସରୁ ସରୁ, କାହିଁକିନା ଯେହେତୁ ହଜବେଣ୍ଡ ଟିକେ ମାନେ ତାଙ୍କର କହିଲେ ସେ ଆଜି ହାଫ୍ ଡେ ହେଇଗଲା, ତ ସେ ଯିବେନି। ତ ସେଥିପାଇଁ ବସିକି ମାନେ କ'ଣ କରନ୍ତି ନା ଟିଭି। ମିଷ୍ଟି ତାକୁ ଆଗେ ଖୋଇ ଦେଇଥିଲି, ତ ସିଏ ଆଗେ ଖାଇନେଲା, ତାପରେ ଆମେ 2 ଜଣ ଖାଇଲୁ। ସବୁ ସାଙ୍ଗ ହେଇକି ଖାଇଦେଉ, ଜଲ୍ଦି ସରିଯାଏ। ତ ହଜବେଣ୍ଡ ଅଫିସ୍ ପଳାନ୍ତି, ମୁଁ ଆସିକି କାମ ସାରିଦେଇ ମିଷ୍ଟିକି ଶୋଇଦେବାକୁ ନେଇଯାଏ। ତ ଆଜି ଆମେ ମାନେ ଆଗେ ମିଷ୍ଟିକି ଖୋଇ ଦେଇଥିଲି, ସେ ସ୍କୁଲରୁ ଆସିଲା ପରେ ମିଷ୍ଟିକି ଖୋଇଦେଲି, ତାପରେ ଆମେ 2 ଜଣ ଖାଇକି ମାନେ ଟିଭି ଗୋଟେ ମୁଭି ଲଗେଇକି ଦେଖୁଛୁ। ତ ମୁଭି ଦେଖୁ ଦେଖୁ ଲେଟ୍ ହେଇଗଲା, ତ ସେଥିପାଇଁ ମୁଁ କହିଲି ଆଗେ ତାକୁ ଶୋଇଦିଏ। ସେଥିପାଇଁ ତାକୁ ଆଗେ ଶୋଇ ଦେଇକି ଏବେ ଆସିଲି। ମୁଁ କହିଲି ଆଗେ ତାପରେ ଏବେ ଯାଇକି ବାସନ ଫାସନ ସବୁ ମାଜିବି ଆଉ ଏଗୁଡ଼ା କ୍ଲିନ୍ କରିବି ସବୁ। ତ ସେଥିପାଇଁ ମୁଁ ଭାବିଲି ଏବେ ଆସି କରିଦେବା, ମିଷ୍ଟି ଶୋଇପଡ଼ିଲାଣି ଯେହେତୁ, ତ ଏବେ ଆସିକି କରିଦେବା, କିଛି କଥା ନାହିଁ। ତ ହଜବେଣ୍ଡ ତା ପାଖରେ ଶୋଇଛନ୍ତି, ସେ 2 ଜଣ ଶୋଇଛନ୍ତି ଏବେ। ମୁଁ ଏବେ ଚାଲି ଆସିଲି, ମୋ କାମରେ ଏବେ ଲାଗିଯାଏ ଟିକେ। ଜଷ୍ଟ ତାକୁ ଶୋଇଦେଲି ଯେତିକି ସମୟ, ସେତିକି ସମୟ ରେଷ୍ଟ ମିଳିଲା। ତ ଏବେ ଚାଲନ୍ତୁ, ମୋ କାମ ଫଟାଫଟ କରିଦେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଉ ସେଥିପାଇଁ ବାଏ ବାଏ।